ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କଞ୍ଚା କଦଳୀର ଗୋଟିଏ ରେସିପି ବନେଇ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସେଥିପାଇଁ ମୁଁ କଦଳୀକୁ ଏମିତି କାଟି ନେଇଛି, ଦେଖନ୍ତୁ। 4 ଚାମଚ ମୁଁ ବେସନ ନେଇଛି ଏବଂ 4 ଚାମଚ ମୁଁ ଚାଉଳ ଗୁଣ୍ଡ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି ଏବଂ ଛାଣିବା ପାଇଁ ତେଲ ନେଇଛି ଏବଂ ଲୁଣ ନେଇଛି। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ତେଲଟିକୁ ଗରମ କରି ନେବା। ଏବେ କଡ଼େଇ ଆମର ଗରମ ହେଇଯାଇଛି। ମୁଁ ଏଥିରେ ତେଲ ଦେଇଦେଉଛି ଗରମ ହେବା ପାଇଁ। ତେଲ ଗରମ ହେବା ଭିତରେ ଆମେ ବ୍ୟାଟରଟିକୁ ରେଡ଼ି କରି ନେବା। ଏବେ ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ବ୍ୟାଟର ରେଡ଼ି କରି ନେଉଛି। ମୁଁ ଗୋଟେ ଜାଗାରେ ବେସନ ଏବଂ ଚାଉଳ ଗୁଣ୍ଡକୁ ରଖିନେଲି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ। ସବୁ ଗୁଣ୍ଡ ମସଲା ଗୁଡ଼ିକ ମୁଁ ଏଥିରେ ଦେଇଦେଇଛି। ଏବେ ପାଣି ଦେଇକି ଆକୁ ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ବ୍ୟାଟରଟିକୁ ଆମେ ବେଶୀ ପାଣିଆ କରିବାନି। ଏବେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବ୍ୟାଟର ରେଡ଼ି କରିନେବା। ଏବେ ବ୍ୟାଟରଟି ଆମର ରେଡ଼ି ହେଇଯାଇଛି। ମୁଁ ବେଶୀ ପତଳା କରିନି, ଏମିତି ରହିବ। ଏଥିରେ ଆମେ ଏବେ କଦଳୀକୁ ଦେଇଦେବା। ଏବେ ଆମେ ତେଲରେ ପକାଇ ନେବା। ତେଲ ଆମର ଭଲ ଭାବେ ଗରମ ହୋଇଯାଇଛି। ଏବେ ଦୁଇ ପଟ ସାଇଡ୍ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି ନେବା। ଏବେ ଆମର ଦୁଇ ପଟ ସାଇଡ୍ ଭଲ ଭାବରେ ହୋଇ ଆସିଲାଣି। ଏବେ ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି କଞ୍ଚା କଦଳୀ ଫ୍ରାଏ।